ଶୁଣିଲଣି ସେ କୃତଜ୍ଞ ସୁଗ୍ରୀବର ଗୁଣ?
ନାଥ, ନାଥ, ସେ ଯଦି ତୁମକୁ ଡରି କରି ଋଷ୍ୟମୁଖରେ ଲୁଚି ରହିଛି, ତାର ବା ଦୁଃଖ କ'ଣ?
ରେ, ସେ ପାଷାଣ୍ଡ ସୁଗ୍ରୀବ ପୁନରାୟ ରାଜ୍ୟ ଜାରା ଲୋଭରେ ବଶବର୍ତ୍ତୀ ହୋଇ ଆଜି ପ୍ରଭାତରୁ ମୋ ସହିତ ଯୁଦ୍ଧ କରିବା ନିମିତ୍ତ ଦୌଡ଼ି ଆସିଥିଲା। ରୋମାର ଅନୁରୋଧ କେବଳ ସେ କୃତଜ୍ଞ ସୁଗ୍ରୀବର ପ୍ରାଣ ରକ୍ଷା କରିଛି, ନଚେତ ତା ହସ୍ତରେ ମୋର ମୃତ୍ୟୁ ସଂଗଠିତ ହୋଇଥାନ୍ତା।
ନା ନା ନାଥ, ରାଜ୍ୟ ଲୋଭ ଯେ ସୁଗ୍ରୀବର ଅଛି ତାହା କଦାପି ସମ୍ଭବ ନୁହେଁ। ନାଥ, କେବଳ ତାର ସ୍ତ୍ରୀ ଲୋଭ ଅଛି। ଆପଣଙ୍କ ପରି ତ୍ରିଭୁବନ ବିଜେତା ପକ୍ଷେ ସାନ ଭାଇର ରମଣୀକି ଅପହରଣ କରି ଉପଭୋଗ କରିବା କମ୍ ନିନ୍ଦନୀୟ ନୁହେଁ କି? ଆପଣଙ୍କର ଏତେ ବୀରତ୍ୱ, ଏତେ ଧର୍ମ, ଏତେ ପାଣ୍ଡିତ୍ୟ, ନିର୍ବିଶେଷରେ ରାଜ୍ୟ ପାଳନ ସାମାନ୍ୟ ପାପରେ ବୃଥା ହୋଇଯାଉଛି। ଅତଏବ ମୋର ଅନୁରୋଧ ରକ୍ଷା କରିକିରି ତା ନାରୀକି ତାକୁ ଫେରାଇ ଦିଅନ୍ତୁ।
ଏ ଜଗତ ଯାହା କହୁ, ଏ ବୀର ଶିରୋମଣି ବାଳୀ କଦାପି ସେ ପରମା ସୁନ୍ଦରୀ ରମାକୁ ପରିତ୍ୟାଗ କରିପାରିବ ନାହିଁ। ସୁଗ୍ରୀବକୁ ରମାର ପ୍ରଦାନ ଅର୍ଥ ଜାଣି ଶୁଣି ଯଜ୍ଞ ଘୃତକୁ କୁକୁର ମୁଖରେ ଫିଙ୍ଗି ଦେବା। ସାବଧାନ ପ୍ରିୟେ, ବୀରପତ୍ନୀ ହୋଇ ଏପରି ଭୀରୁ ବାକ୍ୟ ପ୍ରୟୋଗ କରିବା ତୁମ ପକ୍ଷେ ଉଚିତ ନୁହେଁ। କେବଳ ତୁମ୍ଭମାନଙ୍କର ଅନୁରୋଧ ସେ ସୁଗ୍ରୀବର ପ୍ରାଣ ରକ୍ଷା କରୁଛି, ନଚେତ ତାହା ମୋ ହସ୍ତରେ ତାର ମୃତ୍ୟୁ ସଂଗଠିତ ହୋଇଥାନ୍ତା।
ବାଳୀ, ବାଳୀ, ମତ ଗର୍ବିତ ପାପାଚାରୀ ବାଳୀ, କାହିଁ ଅଛୁ, କାହିଁ ଅଛୁ, କାହିଁ ଅଛୁ? ତୁ ମନେ କରିଛୁ କି ତୋର ସାମାନ୍ୟ ପ୍ରହାରରେ ସୁଗ୍ରୀବ ପଳାୟନ କରିଥିଲା? ସେ କଥା ମନେ କରନା, ମନେ କରନା। ସୁଗ୍ରୀବ ଯାଇନଥିଲା, ଯାଇଥିଲା ତାର ପରମ ଆରାଧ୍ୟ ଗୁରୁଦେବଙ୍କ ଠାରୁ ତୋର ମାରଣା ଯନ୍ତ୍ର ଆଣିବା ପାଇଁ। ସେଇ ମାରଣା ଯନ୍ତ୍ରରେ ତୋର ପ୍ରାଣ ସୁନିଶ୍ଚିତ।
ଏ ତ ସୁଗ୍ରୀବର କଣ୍ଠସ୍ୱର। ପାଷାଣ୍ଡ ନାରୀ ବିରହ ଯନ୍ତ୍ରଣା ସହ୍ୟ ନ କରିପାରି ପୁନର୍ବାର ଯୁଦ୍ଧ କରିବାକୁ ମୋ ନିକଟକୁ ଦୌଡ଼ି ଆସୁଛି। ରୋମାର ଅନୁରୋଧ ରକ୍ଷା କରି ସେ କୃତଜ୍ଞ ସୁଗ୍ରୀବକୁ ବିନାଶ ନ କରିବାର ପରିଣାମ। ଆଚ୍ଛା ସୁଗ୍ରୀବ, ଅପେକ୍ଷା କର ସୁଗ୍ରୀବ, ଆଜି ତୋ ସହିତ ହେବ ମୋର ଶେଷ ଯୁଦ୍ଧ।
ଭୟ କରନ୍ତୁ। ଯେଉଁ ସୁଗ୍ରୀବ ଏକ୍ଷଣି ପରାଭବ ଭାଇ ପଳାଇ ଯାଇଥିଲା, ତାର ପୁନରାୟ ଯୁଦ୍ଧ ଗମନ ନିଶ୍ଚୟ ସନ୍ଦେହଜନକ। ଅସ୍ଥିର ନୁହ ଶୁଣି ସୁଗ୍ରୀବ ବଚନ, ହେ ନାଥ କେନ ନିବେଦନ ମୋର, ହେ ଯୁଦ୍ଧେ ନ ଯା। ସୁଗ୍ରୀବ ଡାକ ଶୁଣି ଆସେ ସନ୍ଦେହ, ହେ ଯୁଦ୍ଧେ ନ ଯା। ନିଶ୍ଚୟ କାହା ସାହା ସୁଗ୍ରୀବ ପାଇ ଦିନକୁ ଦୁଇ ଥର ଆସୁଛି ଧାଇଁ, ହେ ବଜ୍ର ଶବଦ ଭ୍ରାତୁ କାହିଁକି କଲା କର୍ଣ୍ଣସ୍ତବଦ, ହେ ବଜ୍ର ଶବଦ।
ଦେଲା ବା ସପ୍ତ ଶାଳ ତରୁ ଛେଦିଲା ହେ, ଶୁଣିଲା ବେଳୁ କମ୍ପୁଛି ଘନ ଘନ ମୋହରି ତନୁ ହେ, ଶୁଣିଲା ବେଳୁ। ଶୁଣିଛି ତ୍ରିଭୁବନେ ରାମ ବିଜୟୀ, ଧାଇଁଛି କିବା ତାଙ୍କ ସାହାଯ୍ୟ ପାଇ ହେ ପରାଣ ବନ୍ଧୁ, ସରିବ ନାହିଁ ଦିନ ମୁଁ କାନ୍ଦୁ କାନ୍ଦୁ ଏ ପରାଣ ବନ୍ଧୁ। ବାସ ପ୍ରସାରୀ ତୁମ୍ଭ ଚରଣ ଧରି କହୁଛି ମନା ରଜା ଏ କର୍ମ କରି ପ୍ରଭା କହଇ, ତୁମ୍ଭକୁ ଏକି ମନ୍ଦ ବୁଦ୍ଧି ଦିଶଇ ପ୍ରଭା କହଇ।
ଏ ବୀର ପତ୍ନୀ ପକ୍ଷେ ଏପରି ଭୀରୁ ବାକ୍ୟ ଶୋଭା ପାଏ କି? ତ୍ରିଭୁବନ ବୀର କେ ଅଛି ମୋହର ସଙ୍ଗେ ସମରାମାମଣି? ତ୍ରିଭୁବନ ବୀର କେ ଅଛି ମୋହର ସଙ୍ଗେ ସମରାମାମଣି? ଛାଡ଼ ସୁଗ୍ରୀବକୁ ଭୟ କି କରିବି ଭାଇ ହେଉ ଜାଣି ଶୁଣି, ଦେଖିଛୁ ତ ତୁହି ବୀର ଦୁନ୍ଦୁଭି ମାୟାବୀ ଧ୍ୱଂସିଲଣି, ଦେଖିଛୁ ତ ତୁହି। ପ୍ରବଳ ପ୍ରତାପୀ ରାବଣକୁ ଯାକି ସାରିଛି ସ୍ନାନ ତର୍ପଣ। ପ୍ରବଳ ପ୍ରତାପୀ ରାବଣକୁ ଯାକି ସାରିଛି ସ୍ନାନ ତର୍ପଣ। ବୀର କାର୍ତ୍ତବୀର୍ଯ୍ୟ ହୋଇ ହତମୁଚ୍ଛ ଯୁଦ୍ଧେ ହାରିଗଲା ପୁଣ। ସବୁ ଜାଣି ଶୁଣି ଛାଡ଼ ସୁଗ୍ରୀବକୁ ଡରି ଯାଉ ପୁଣି, ସବୁ ଜାଣି ଶୁଣି। ଅତି ନ୍ୟାୟ ପର କୌଶଲ୍ୟା କୁମର, କି କଲି ମୁଁ ତାଙ୍କ ଦୋଷ? ଅତି ନ୍ୟାୟ ପର କୌଶଲ୍ୟା କୁମର, କି କଲି ମୁଁ ତାଙ୍କ ଦୋଷ? ସୁଗ୍ରୀବ ବଳରେ ଅତି ଅନ୍ୟାୟରେ କରିବେ କି ମତେ ନାଶ? ବିଶ୍ୱାସ ମୋ ନାହିଁ, ବିଷ୍ଣୁ ଅବତାରେ ଜନ୍ମିଛନ୍ତି ସେହି ବିଶ୍ୱାସ ମୋ ନାହିଁ। ନ୍ୟାୟ ବା ଅନ୍ୟାୟ ତାଙ୍କ ହସ୍ତେ ଯେବେ ମରିବି ରେ ରାମାମଣି, ତାଙ୍କ ହସ୍ତେ ଯେବେ ମରିବି ରେ ରାମାମଣି। ମୋହ ଠାରୁ ବଳି ଭାଗ୍ୟବାନ କେହୁ ମୁକତି ଲଭିବି ପୁଣି ନାହିଁ ତୁଲା କର। ଅନୁକୂଳ ବେଳେ କହେ ପ୍ରଭାକର, ନାହିଁ ତୁଲା କର।
ନିଶ୍ଚିନ୍ତରେ ରୁହ। ଏଇ କ୍ଷଣି ସେ ସୁଗ୍ରୀବକୁ ଉପଯୁକ୍ତ ଶାସ୍ତି ବିଧାନ କରି ତୁମର ସମ୍ମୁଖବର୍ତ୍ତୀ।
ହେ ପ୍ରଭୁ ଦୟାମୟ ହରି, ମୋର ସ୍ୱାମୀକୁ ନିରାପଦ ରଖ ପ୍ରଭୁ।
ପୁରୁଷ ଭୀରୁ ଆରେ ଅଧମ ସୁଗ୍ରୀବ, ନିଷ୍ଠୁର ପ୍ରହାର ଖାଇବ କରୁ ଏକ୍ଷଣି। ପ୍ରାଣ ଭয়ে ପଳାଉ ତୁ କହ ବଲେ ପଡ଼ି ଉନ୍ମାଦ ସଦୃଶ କନିଷ୍ଠ ସୋଦର ବୋଲି ଦୟା ବହି ମନେ ନ ମାରି ଛାଡ଼ି ଦେବାର ପରିଣାମ ଏହି। କା ସାହା ପାଇ ଆଜି ଦିନକ ମଧ୍ୟରେ ଦୁଇଥର ଦୌଡ଼ିଛୁ ଉନ୍ମାଦ ସଦୃଶ୍ୟ, ନାରୀ ବିରହରେ କରି ଦୁର୍ବାହ ଲାଳସା। ଦେଖିବି, ଦେଖିବି କେ ରଖିବ ତ ପ୍ରାଣ। ଆରେ ପ୍ରାଣ ଭୀରୁ ବାଳୀ କୋପ ଦାବାଗ୍ନିରୁ।
ପୂର୍ବ ସୁଗ୍ରୀବ, ଆରେ ପାପାଚାରୀ, ଜଘନ୍ୟ ପାପର ଫଳ କାଳରୂପୀ ହୋଇ ବିରାଜିଛି ସୁଗ୍ରୀବ ରୂପେ ତୋହରି ସମ୍ମୁଖେ। ନା ପୂର୍ବ ଦର୍ପ ଅଭିମାନ, କାଳ ସଦନକୁ ଯିବା ପାଇଁ ହୁଅ ତୁ ପ୍ରସ୍ତୁତ। ଆରେ ପାପାଚାରୀ, ପର ନାରୀ ହରି କରୁଛୁ କେଡ଼େ ବଡ଼ାଇ ରେ। ଆରେ ପାପାଚାରୀ, ପର ନାରୀ ହରି କରୁଛୁ କେଡ଼େ ବଡ଼ାଇ ରେ। ସାନ ଭାଇ ରମଣୀକୁ ତୁ ହରିଛୁ, ତୋର ମୁଖେ ଲଜ୍ଜା ନାଇଁ ରେ। ଆରେ ପାପାଚାରୀ।
କୁକୁର ମୁଖରୁ ଯଜ୍ଞ ଘୃତ ମୁହିଁ ଛଡ଼ାଇ ଆଣିଛି ହେଳେ ରେ। ଆରେ କୁକୁର ମୁଖରୁ ଯଜ୍ଞ ଘୃତ ମୁହିଁ ଛଡ଼ାଇ ଆଣିଛି ହେଳେ ରେ। ଚଣ୍ଡାଳ ହସ୍ତରୁ ମାଣିକ୍ୟ ମୁଁ ଆଣି ସୁଖେ ଲମ୍ବାଇଛି ଗଳେ ରେ। ଓ ପାପାଚାରୀ ନିର୍ଲଜ ସୁଗ୍ରୀବ, କେତେ କରୁଛୁ ବଡ଼ାଇ ରେ।
ସପତ ସମୁଦ୍ର ତର୍ପଣ କରିଣ ପୁଣ୍ୟ ଅରଜିଛୁ ତୁହିରେ। ସପତ ସମୁଦ୍ର ତର୍ପଣ କରିଣ ପୁଣ୍ୟ ଅରଜିଛୁ ତୁହିରେ। ସବୁ ପୁଣ୍ୟ ତୋର ଆଜି ବ୍ୟର୍ଥ ଯିବ ସର୍ବଗ୍ରାସୀ କାଳ ମୁହିରେ। ଆରେ ପାପାଚାରୀ, ପର ନାରୀ ହରି କରୁଛୁ କେଡ଼େ ବଡ଼ାଇ ରେ।
ସହି ନ ପାରିଣ ବୃଥାରେ ପ୍ରଳାପ କରୁ ରେ। ନାରୀ ବିରହ ତୁ ସହି ନ ପାରିଣ ବୃଥାରେ ପ୍ରଳାପ କରୁ ରେ। ସେହି ପାପ ଫଳୁ ଯିବୁ ଏ ସଂସାରୁ ପ୍ରଭାକର ଦିନ କହି ରେ। ଆରେ ପାପାଚାରୀ ନିର୍ଲଜ ସୁଗ୍ରୀବ, କେତେ କରୁଛୁ ବଡ଼ାଇ ରେ। ଏ ନିର୍ଲଜ ସୁଗ୍ରୀବ, ଏ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଏତେ ବୋଲି ବାଳୀ ବୀର ଗର୍ଜି ଘନ ଘନ। କୁରାଳ ଚକ୍ର ପରାୟ ବୁଲାଇ ନୟନ। ଛଞ୍ଚାଣ ପରାଏ ବୀର ଚମକିଣ ଗଲା। ସୁଗ୍ରୀବରେ ବଜ୍ର ସମ ପିଠାଏ ମାରିଲା। ପିଠାଘାତେ ସୁଗ୍ରୀବ ଧରି ଶାଳ ତରୁବର। ବାଳୀର ଅଙ୍ଗରେ ନେଇ କଲା ପ୍ରହାର। ବାଳୀ ଅଙ୍ଗେ ପଡ଼ି ବୃକ୍ଷ ହୋଇଗଲା ଚୂର୍ଣ୍ଣ। ବାଡ଼ି ବଜା ସର୍ପ ପରି ଗର୍ଜି ଘନ ଘନ। ସୁଗ୍ରୀବ।
ମହାକାଳ ମୂର୍ତ୍ତି ଯେ ଧରିଲା, ବାଳିର ଉପରେ ଯାଇ ମାଡ଼ିଳ ବସିଲା।
ରେ ପଦାକର ଲମ୍ପଟ ବାଳି, ତୋର ସେଇ ବୃଥା ଗର୍ବ କେଉଁ ଆଡ଼େ ଗଲା? ଏବେ ମରଣ ପରେ ତୋର ଇଷ୍ଟ ସ୍ମରଣ କର।
ଏ ମୂର୍ଖ ସୁଗ୍ରୀବ, ନୀଳକୁଣ୍ଡରେ ଶୃଗାଳ ବୁଡ଼ି ରହି ଉନ୍ମାଦ କେଶରୀର ଗର୍ବ କଲା ପରି ବୃଥା ଗର୍ବ ପରିତ୍ୟାଗ କରି କାଳ ସଦନ ଯିବା ନିମିତ୍ତ ପ୍ରସ୍ତୁତ ହୁଅ।
ଏହା ଶୁଣି ବାଳି ବୀର ଗର୍ବିହ ବାଘଲା। ଲେଉଟାଇ ସୁଗ୍ରୀବରେ ବସିଲା ବହଲା। ବଜ୍ର ସମ ପ୍ରହାର ଯେ କଲା କଲି ଥାଇ, ସେ ପ୍ରହାରେ ଶୁଣିଗଲା ଅଶକଟ ହୋଇ। ଜାଣିଲା ମୋହର ସେ ହୋଇଲା ମରଣ, ପର ବୋଲେ ପଡ଼ିଯିବ ଗଲା କାରଣ। ଆତୁରେ ବୋଲଇ ରକ୍ଷା କର, ରକ୍ଷା କର। ଆତୁରେ ବୋଲଇ ରକ୍ଷା କର, ରକ୍ଷା କର। ବୋଲେ ପ୍ରଭାକର ପ୍ରାଣ ଗଲା ଗଲା ମୋର ଜୟ।
ହେ ନିର୍ଲଜ ସୁଗ୍ରୀବ, ତୋର ସେ ବୃଥା ଗର୍ବ କେଉଁଆଡ଼େ ଗଲା? ସ୍ମର ତୋର ଇଷ୍ଟ, ଆରେ ତୁ ପାପିଷ୍ଠ, କେତେ କରୁଥିଲୁ ଟାଣରେ। ସ୍ମର ତୋର ଇଷ୍ଟ, କର ତୁ ପାପିଷ୍ଠ, କେତେ କରୁଥିଲୁ ଟାଣରେ। ଯାହା ସାହା ପାଇଁ ଆସିଅଛୁ ଧାଇଁ, ସେ ବାପାକୁ ଡାକି ଆଣରେ। ସ୍ମର ତୋର ଇଷ୍ଟ, ଆରେ ତୁ ପାପିଷ୍ଠ। ଆଜି ଭାଇ କପୁ କେ ରଖିବ ରଖୁ ନାହିଁ ତୋର ପରିତ୍ରାଣରେ। ଆଜି ଭାଇ କପୁ କେ ରଖିବ ରଖୁ ନାହିଁ ତୋର ପରିତ୍ରାଣରେ। କହେ ପ୍ରଭାକର ଯିବୁ ଯମପୁର ତୋର ଶ୍ରୀ ହରି ଚରଣରେ। ସ୍ମର ତୋର ଇଷ୍ଟ, ଆରେ ତୁ ପାପିଷ୍ଠ।
ରକ୍ଷା କର।
ଲକ୍ଷ୍ମଣ, ଏହା ହିଁ ପ୍ରକୃତ ସମୟ।
କିଏ ଅଛି, ରକ୍ଷା କର।
ଏ ସମୟରେ ଜ୍ୱାଳାମୁଖୀ ଶ୍ରୟ ପ୍ରୟୋଗ କଲେ ବାଳି ନିଶ୍ଚୟ ମରିବ। ଭୟ ନାହିଁ, ଭୟ ନାହିଁ ସୁଗ୍ରୀବ। ଯେ ପର୍ଯ୍ୟନ୍ତ ଏ ଜଗତଜୟୀ ରାମଚନ୍ଦ୍ର ହସ୍ତରେ କାଣ୍ଡ କୋଦଣ୍ଡ ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ସହସ୍ର ବାଳି ପକ୍ଷେ ତୁମର ମୃତ୍ୟୁ ଅସମ୍ଭବ। ରେ ବାଳି, ତୋର ଇଷ୍ଟ ସ୍ମରଣ କର।
ଯେଉଁ ବାଳି ନାରାୟଣ ବିନା ତାହା ଦ୍ୱାରା ବିନାଶ ହେବା ଅସମ୍ଭବ, ସେ ବାଳି ଆଜି ତୁମ୍ଭଠାରେ କଣ୍ଠିତ ଏହା ଅଦ୍ଭୁତ ଅଦ୍ଭୁତ ପୁରୁଷ, ତୁମ୍ଭେ କିଏ ପରିଚୟ ଦେଇ ମୋର ସନ୍ଦେହ ମୋଚନ କରିବ କି?
ବୀରମଣି, ଏ ବୀର ରାମଚନ୍ଦ୍ର ଦ୍ୱାରା ତୁମର ଆସନ୍ନ ମୃତ୍ୟୁ।
ତୁମେ କେଉଁ ରାମଚନ୍ଦ୍ର? ଯେଉଁ ବାଳିର ଅଙ୍ଗ ବଜ୍ରର ଅବଧ୍ୟ ଶତ ସିଂହର ପରାକ୍ରମ, ଯେଉଁ ବାଳିର ଅଙ୍ଗରେ ନାରାୟଣ ବିନା ଅନ୍ୟ କାହାର ସକ୍ଷମ ନାହିଁ, ସେ ବାଳି ସେ ଆଜି ତୁମ୍ଭଠାରେ କଣ୍ଠାଗତ ପ୍ରାଣ। ଅଦ୍ଭୁତ ପୁରୁଷ ତୁମ୍ଭେ କିଏ? ମୋତେ ଜଣାଇ କୃତାର୍ଥ କରିବ କି? ଓହ, କି ଯନ୍ତ୍ରଣା!
ବୀରଶିରୋମଣି ବାଳି, ତେବେ ମୋର ପରିଚୟ ଶୁଣ। ବୀର ମଣି ବାଳି ମୋ ନାମ ରାମ, ରଘୁବଂଶେ ଅଟେ ମୋର ଜନମ। ପିତା ଦଶରଥ କୌଶଲ୍ୟା ମାତ, ଧରା ଭାର ହରିବାକୁ ନିୟତ। ଯୁଗେ ଯୁଗେ ହୁଏ ମୋ ଅବତାର, ପାପୀ ତାରି ହରେ ମୁଁ ଧରା ଭାର। ପିତୃ ସତ୍ୟ ପାଳି ବନେ ଅଇଲି, ଖର ଦୂଷଣ ତ୍ରିଶିର ମାରିଲି। ମାୟା ମୃଗ ହୋଇ ଆସି ମାରିଚ, ଗୋଡ଼ାଇ ମାରିଲି ବିନ୍ଧି ନାରାଜ। ବାମା ସଙ୍ଗେ ମୋର ଆସି ନଥିଲା, ବିକାଶ ଏକା ଦେଖି ତାକୁ ନେଲା। ଖୋଜୁ ଖୋଜୁ ବାଳା ଋଷ୍ୟ ମୁଖରେ, ମୈତ୍ର ହୋଇଲି ସୁଗୀ ସଙ୍ଗରେ। ଶୁଣିଲି ତାର ଭାରିଯା ହରିଛ, ନାଶିଲି ପାପ ବିନ୍ଧିଣ ନାରାଚ। ଏ କାରଣେ ଦୋଷ ମୋର ନଧର, ତାର ପ୍ରଭା କରେ କରୁଣା କର। ହେ ବୀରମଣି ବାଳି, ଚାହଁ, ମୋ ମୁଖକୁ ଭଲ କରି ଚାହଁ।
ତରିଲି ତରିଲି ପ୍ରଭୁ, ମୋର ଜୀବନ ସାର୍ଥକ ହେଲା। ସୂର୍ଯ୍ୟ ବଂଶେ ଜାତ ହୋଇ ବୀର ଶିରୋମଣି, ଏତେ ଅବିବେକୀ କିମ୍ବା କରି ମୋର ବହୁ ତପସ୍ୟା ସାର୍ଥକ ହୋଇଛି। ଏତିକି ଦୁଃଖ ରହିଗଲା ପ୍ରଭୁ, ମୋ ଛଡ଼ା ରାବଣକୁ ବିନାଶ କରିବା କଦାପି ସୁଗ୍ରୀବ ପକ୍ଷେ ସମ୍ଭବ ନୁହେଁ। ଯଦି ଆପଣ ମୋ ସହିତ ଭାବ ରଖି ମୋତେ ଅନୁମତି ଦେଇଥାନ୍ତେ, ତେବେ ମୁଁ ଅକ୍ଳେଶରେ ରାବଣକୁ ବିନାଶ କରି ତାର ମସ୍ତକ ଆପଣଙ୍କ ପଦ ତଳେ ଉପହାର ଦେଇଥାନ୍ତି। ତାହା ନକରି ଆପଣ ସୁଗ୍ରୀବ ବଳରେ ପଡ଼ି ଏହା କାହିଁକି? ହଉ ପ୍ରଭୁ, ଯାହା ତ ହେବାର ହୋଇସାରିଛି, ଶୀଘ୍ର ଶର କାଢ଼ି ଦିଅନ୍ତୁ ପ୍ରଭୁ, ଏ ଜୀବନ ବାହାରି ଯାଉ, ଆଉ କଷ୍ଟ ଦିଅନ୍ତୁ ନାହିଁ। ଅଙ୍ଗଦ, ମୋ ପୁତ୍ର ଅଙ୍ଗଦ, କାହିଁ ଅଛୁ, କାହିଁ ଅଛୁ? ଶୀଘ୍ର ମୋତେ ଦେଖାଦେ ଅଙ୍ଗଦ। ତାରା, ତାରା, କାହିଁ ଅଛ?
ମୋର କି ଦୁର୍ଦ୍ଦଶା! ଯେଉଁ ବାଳୀ ନାମରେ ଆଜି ସପ୍ତ ବ୍ରହ୍ମାଣ୍ଡ ଥରହର, ତାକୁ ମାରିବା ନିମିତ୍ତ କାହାର ଏ ଶକ୍ତି ହେଲା? ପିତା ସେ ଶତ୍ରୁ କାହିଁ ତାର ଶିର ଦ୍ୱିଖଣ୍ଡ କରି ପିତୃଶୋକର ପ୍ରତିଶୋଧ ନିର୍ବାପିତ କରିବି।
ଥୟ ଧର ବାବୁ ଅଙ୍ଗଦ, ଥୟ ଧର। ଯେଉଁ ଶତ୍ରୁ ଆଜି ତୋର ପିତାକୁ ଅକ୍ଳେଶରେ ବଧ କରିପାରିଛି, ତା ନିକଟରେ ତୋର ଜାଣିବା ଅର୍ଥ ଜାଣି ଶୁଣି ମୋ ପରି ମୃତ୍ୟୁକୁ ବରଣ କରିବା। ଥୟ ଧର ଅଙ୍ଗଦ, ତୁ ଥୟ ଧର। ତାରା, ତାରା, କାହିଁ ଅଛ, କାହିଁ ଅଛ ତାରା? ଏ ମୃତ୍ୟୁ ସମୟରେ ଟିକେ ଦେଖ।
ପ୍ରାଣ ବିସର୍ଜନ କରିଦେଲା। ମୁଁ କଣ କରିବି ଏବେ? ମୁଁ କଣ କରିବି? ଫାଟି ଯା, ଫାଟି ଯା ହୃଦୟ ମୋହର, ଉଡ଼ି ଯା, ଉଡ଼ି ଯା ଜୀବନ। ଦିଶେ ଏକ ବୀର ଅଟେ ପତି ଯାର, କାହାତେ ହେଲା ନିଧନ ଦଇବ। କେଉଁ ଦୋଷେ ଦଣ୍ଡ
ରେ ସୁନ୍ଦରୀ, ଶୁଣ ଶୁଣ, ମୋତେ ଅଭିଶାପ ଦିଅ ନାହିଁ, ମୋତେ କ୍ଷମା ଦିଅ। ଶୁଣ ଶୁଣ ଏବେ ମୋର ବଚନ, କାତର ନୁହ ତୁ ନାରୀ ରତନ। ଅନୁଜ ଭାର୍ଯ୍ୟାର ବାମା ହରଣ, ପାପ ଭାର କରେ କଲି ଖଣ୍ଡନ। ଭୁଲିବୁ ଯେବେ ମୁଁ ଦେବି ଜିଆଇ, ତୋ ସ୍ୱାମୀ ବିଶଲ୍ୟ କରଣୀ ଦେଇ।
ତାରା, ତୋତେ ମୁଁ ଅନୁରୋଧ କରୁଛି ତାରା, ମୋତେ ଆଉ ପୁନର୍ଜନ୍ମକୁ ନେଇ ପାପମୟ କରନା। ତୁ ଯଦି ମୋର ପ୍ରକୃତ ହିତାକାଙ୍କ୍ଷିଣୀ, ତେବେ ମୋର ଏ ସ୍ୱର୍ଗ ପଥ ଆଉ ଅବରୋଧ କର। ଯେଉଁ ପାଦପଦ୍ମ ଦର୍ଶନ କରି ଯୋଗୀମାନେ ଅସୀମ ବର୍ଷ ଧରି ଯୋଗ ସାଧନ କରୁଥିଲେ, ସେଇ ପାଦପଦ୍ମ ଦର୍ଶନ କରି ଆଜି ଏ ଭକ୍ତକୁ ସ୍ୱହସ୍ତରେ ନିଧନ କରିଛ। ଏହି ଦେଖ ତାରା, ସମ୍ମୁଖରେ ମାତଳି ରଥ ଆସି ମୋତେ ସ୍ୱର୍ଗକୁ ନେବା ନିମିତ୍ତ ସମ୍ଭାଷଣ କଲାଣି। ଅଙ୍ଗଦ, ମାୟାରେ ବଶବର୍ତ୍ତୀ ହୋଇ ଯାହାକୁ ଆଜି ସ୍ୱାମୀର ଶତ୍ରୁ ଭାବି ଭର୍ତ୍ସନା କରୁଛ, ସେ କିଏ ଜାଣ ତାରା? ଯେଉଁ ପରମବ୍ରହ୍ମ ନାରାୟଣଙ୍କ ନାମ କୀର୍ତ୍ତନ ନ କଲେ ମୁଁ ଭୋଜନ ସୁଦ୍ଧା କରେ ନାହିଁ, ଯାହାଙ୍କର ପଦ ଦର୍ଶନ ଦେବଗଣମାନଙ୍କର ନିତ୍ୟନ୍ତ ଧର୍ମ, ସେହି ରାମ ଅବତାର ଗ୍ରହଣ କରି ସ୍ୱହସ୍ତରେ ଭକ୍ତକୁ ନିଧନ କରି ଭକ୍ତ ବତ୍ସଳ ନାମ ସାଧନ କରିଛନ୍ତି। ପ୍ରଭୁ, ପାଦ ପଦ୍ମରେ ମୋର ଏତିକି ନିବେଦନ ପ୍ରଭୁ, ଏ ମୋର ପତ୍ନୀ ଓ ପୁତ୍ର ଅଙ୍ଗଦ ଠାରେ ଦୟା ରଖିଥିବେ। ନାରୀ ଜାତି ହିତାହିତ ଶୂନ୍ୟ କାହୁଁ ପାଇବ? ଯାହା ଏ ତାରାର ସମସ୍ତ ତ୍ରୁଟି ମାର୍ଜନା କରିବେ ପ୍ରଭୁ। ବାବୁ ଅଙ୍ଗଦରେ, ଶତ୍ରୁ ଭାବ ପରିତ୍ୟାଗ କରି ସଦା ସର୍ବଦା ପ୍ରଭୁଙ୍କ ସେବାରେ ମନ ଦେବୁ। ତୁ ରାମପଦ ସେବାରେ କଦାପି ଅବଜ୍ଞା କରିବୁ ନାହିଁ। ସୁଗ୍ରୀବରେ, ତୋ ନିମିତ୍ତ ଆଜି ମୁଁ ସ୍ୱର୍ଗବାସୀ। ମୋତେ ଭାଇ ଭାଇ ବୋଲି ଥରେ ଡାକି ମୋତେ କୁଣ୍ଢାଇ ପକାଇ ସନ୍ତପ୍ତ ହୃଦୟ ଶୀତଳ କରିଦେ ସୁଗ୍ରୀବ, ସନ୍ତପ୍ତ ହୃଦୟ ଶୀତଳ। ତୋ ନିକଟରେ ପାପୀ ଜ୍ୟେଷ୍ଠ ଭ୍ରାତ ଯାହା ଅପରାଧ କରିଛି, ମୋତେ ତୁ କ୍ଷମା ଦେ ସୁଗ୍ରୀବ, ମୋତେ କ୍ଷମା ନେ। ଏ ଇନ୍ଦ୍ର ତ ମାଳନୀ କିଷ୍କିନ୍ଧାରେ ରାଜା ହୋଇ ସୁଖରେ ରାଜ୍ୟ ଶାସନ କର। ପ୍ରଭୁ, ପାଦ ପଦ୍ମ ତଳେ ମୋର ଏତିକି ନିବେଦନ ପ୍ରଭୁ, ଏ ସ୍ୱର କାଢ଼ି ଦେଇ ମୋତେ ବିଦାୟ ଦିଅନ୍ତୁ। ରାମଚନ୍ଦ୍ର କରୁଣାନିଧି ଦିଅ ପଦ ମୋର ହୃଦୟ ଲଦି। ସହି ନ ପାରଇ କଷଣ ଆଉ,
ଦର୍ଶନ ପାଇବ ଇନ୍ଦ୍ରଙ୍କ ପାଶେ। ଗଲେ ମୁଁ ବୈକୁଣ୍ଠ ନିତ୍ୟ ଦର୍ଶନ କରୁଥିବ ମୋର ପଦ୍ମ ଚରଣ। ଯାଅ ଯାଅ ସ୍ୱର୍ଗେ କର ଗମନ, ପ୍ରଭା ଗାଉଥାଉ ମୋହରି ନାମ।
ଜୟ ରାମ, ଜୟ ରାମ।
ପ୍ରଭୁ, ପ୍ରଭୁ, ମୁଁ କଣ କଲି? ମୁଁ ସାମାନ୍ୟ ରାଜ୍ୟ ନାରୀ ଲୋଭରେ ମୋ ବଡ଼ ଭାଇ। ମତେ ଶୀଘ୍ର ମାର, ମତେ ଶୀଘ୍ର ମାର। ଭାତୃଘାତୀ କଳଙ୍କ ବହନ କରିବା ମୃତ୍ୟୁ ଶେଷ କର। ମତେ ଶୀଘ୍ର ମାର।
ପ୍ରଭୁ, ପିତୃ ସିଦ୍ଧ ଜୀବନ ରକ୍ଷା ରକ୍ଷା ଅପେକ୍ଷା ମୃତ୍ୟୁ ସହସ ଦୂରେ ମତେ ଶୀଘ୍ର ମାରନ୍ତୁ ପ୍ରଭୁ, ମତେ ଶୀଘ୍ର ମାରନ୍ତୁ।
ବତ୍ସ ଅଙ୍ଗଦ, ମିତ୍ର ସୁଗ୍ରୀବ, ଜଗତ କ୍ଷଣଭଙ୍ଗୁର। ଦିନେ ସମସ୍ତକୁ ମୃତ୍ୟୁର କରାଳ ଗ୍ରାସରେ ପଡ଼ିବାକୁ ହେବ। ବୃଥା ଶୋକ ପରିତ୍ୟାଗ କର। ବାଳୀ ମୋ ହସ୍ତରେ ମରି ପରମ ପଦକୁ ପ୍ରାପ୍ତ ହୋଇଛି। ଏଥିରେ ତୁମ୍ଭମାନଙ୍କର ଗର୍ବ କରିବା ଉଚିତ ନୁହଁ କି? ଅତଏବ ବୃଥା ଶୋକ ପରିତ୍ୟାଗ କରି ଶୀଘ୍ର ଦୈବିକ ପ୍ରଥାକୁ ଯାଇ ଶବ ସତ୍କାର କର।
ପ୍ରଭୁ, ନ ଜାଣି ଆପଣଙ୍କୁ ବହୁତ ଭର୍ତ୍ସନା କରିଛି, ଅଭିଶାପ ଦେଇଛି, ସେଥିପାଇଁ ମୋତେ କ୍ଷମା କରିବେ ପ୍ରଭୁ। ଶୀଘ୍ର ଅନୁମତି ଦିଅନ୍ତୁ, ସ୍ୱାମୀଙ୍କ ଚିତା ଅଗ୍ନିରେ ଝାସ ଦେଇ ମୁଁ ଚିର ସଧବାରେ ରୁହେ।
ସତୀ, ତୋର ଅଭିଶାପ ମୋର ହୃତ୍କମ୍ପ ଉପସ୍ଥିତ କରୁଛି।
ପ୍ରଭୁ, ମୁଁ ମୋର ଅଭିଶାପ ପ୍ରତ୍ୟାହାର କରି କହୁଛି, ମୁଁ ଯଦି ପ୍ରକୃତରେ ସତୀ ହୋଇଥିବି ତେବେ ମୋର ଅଭିଶାପ ଆପଣଙ୍କ ରାଜତ୍ୱର ଶେଷ ଭାଗରେ ପଡ଼ୁ। ଏହା ହିଁ ମୋର ଅଭିଶାପ ପ୍ରତ୍ୟାହାର ପ୍ରଭୁ।
ଧନ୍ୟ ଧନ୍ୟ ତାରା, ଧନ୍ୟ ତୋର ଧୈର୍ଯ୍ୟ ସହିତ କ୍ଷମା। ତୋର ଏହି ଘୃଣର ପରିଶୋଧ ସ୍ୱରୂପ ମୁଁ ତୋତେ ଏହି ବର ଦେଉଛି, ତୁ ଚିରଦିନ ସଧବା ରହି ଏ କିଷ୍କିନ୍ଧାର ରାଜରାଣୀ ରୂପରେ କାଳଯାପନ କର।
ପ୍ରଭୁ, ଏ କି ଆଶ୍ଚର୍ଯ୍ୟ ବର! ସ୍ୱହସ୍ତରେ ସ୍ୱାମୀଙ୍କର ମୃତ୍ୟୁ ଘଟାଇ ଚିର ସଧବା ହୁଅ ବୋଲି ବର ଦେଉଛନ୍ତି। ଏ ଭର୍ତ୍ସନା କାହିଁ କରୁଛନ୍ତି ପ୍ରଭୁ?
ଆରେ ରମଣୀ ମଣି, ସ୍ୱାମୀ ବିୟୋଗେ ଦୁଃଖ ନ କର ପୁଣି ରେ ରମଣୀ ମଣି। ଦେଖିଲୁ ସ୍ୱାମୀ ତୋର ସ୍ୱର୍ଗକୁ ଗଲା ରେ, ଦେଖିଲୁ ସ୍ୱାମୀ ତୋର ସ୍ୱର୍ଗକୁ ଗଲା, ଆଉ କାତର କିମ୍ପା ହେଉଛ ଇଳାରେ ରମଣୀ ମଣି।
ସୁଗ୍ରୀବ ଗଳେ ଦେଇ ବରଣମାଳ ରେ, ସୁଗ୍ରୀବ ଗଳେ ଦେଇ ବରଣମାଳ, ପାଟରାଣୀ ହୁଅ ତୁ ପୂର୍ବ ପ୍ରକାରରେ ରମଣୀ ମଣି।
ବିଜ୍ଞ ଇଏ ବାଣୀ କେମନ୍ତେ ବାସ ହେ, ବିଜ୍ଞ ଇଏ ବାଣୀ କେମନ୍ତେ ବାସ, ସତୀ ହୋଇ ବରିବି ଅନ୍ୟ ପୁରୁଷ ହେ, ଅନ୍ୟ ପୁରୁଷ।
ଆରେ ବର ବରନା ତୋ ଶାଶୁ ସଚି ରେ, ଆରେ ବର ବରନା ତୋ ଶାଶୁ ସଚି, ଇନ୍ଦ୍ର ପରେ ଇନ୍ଦ୍ରକୁ ଭୋଗ କରୁଛି ରେ ରମଣୀ ମଣି। ସତୀ ମଧ୍ୟରେ କିବା ନୋହୁଛି ଗଣା ରେ, ସତୀ ମଧ୍ୟରେ କିବା ନୋହୁଛି ଗଣା, ମୋ ପରେ ତୋ ସତୀତ୍ୱ ନୋହିବ ଊଣାରେ ରମଣୀ ମଣି। ପ୍ରଭାତୁ ଉଠି ତୋର ନାମ ଯେ ନେବ ରେ, ପ୍ରଭାତୁ ଉଠି ତୋର ନାମ ଯେ ନେବ, କହଇ ପ୍ରଭାନି ସେ ମୁକ୍ତି ପାଇବ ରେ ରମଣୀ ମଣି।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଦୟା। ମୁଁ ମହାପରବଶ ହୋଇ ବହୁ କୁବାକ୍ୟ ପ୍ରୟୋଗ କରିଛି, ସେଥି ନିମିତ୍ତ ମୋତେ କ୍ଷମା ପ୍ରଦାନ କରିବେ ପ୍ରଭୁ।
ତେବେ ଆସ ତାରା।
ଏକବିଂଶ ଦିବସ ପର୍ଯ୍ୟନ୍ତ ଆପଣଙ୍କର ଚାଟ ନ ବସିବାରୁ ମୋତେ ଦୋଷ କ୍ଷମା କରନ୍ତୁ।
ମିତ୍ର ସୁଗ୍ରୀବ, ଭଲ ଭାବେ ଅନ୍ତ୍ୟେଷ୍ଟିକ୍ରିୟା ସାଧନ ହୋଇଛି ତ?
ଆପଣଙ୍କ କୃପାରୁ ସାତ୍ୱିକ ହେଇଛି।
ମନ୍ତ୍ରୀ ଜାମ୍ବେବ, ଶୀଘ୍ର ଅଭିଷେକର ଆୟୋଜନ କର। ମୁଁ ନିଜେ ମିତ୍ରଙ୍କର ଅଭିଷେକ କରାଇବି। ମିତ୍ର, ସାବଧାନ। ରୋମା ବାଳୀ ନିକଟରେ ଥିଲେ ବୋଲି ଯେପରି ତୁମର ତା ପ୍ରତି ଆଦରରେ ତ୍ରୁଟି ନ ହୁଏ। ଅଭିଷେକ ସମୟରେ ତାରା ସହିତ ରୋମାର ଆସନ ଯେପରି ସମାନ ହୁଏ। ମିତ୍ର, ରୋମା କାହିଁ? ତାକୁ ମୁଁ ଦେଖିବାକୁ ଚାହେଁ।
ପ୍ରଭୁ, ଏ ସୁଗ୍ରୀବଙ୍କ ସ୍ତ୍ରୀ ରୋମା।
ଏ ଅଦିନାର ପ୍ରଣାମ ଗ୍ରହଣ କରନ୍ତୁ। ପଦଧୂଳି ପ୍ରଦାନ କରି ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ ହେ, ଦିଅ ପଦ ଧୂଳି ମୋ ଶିରେ। ପ୍ରଭୁ ହେ, ଦିଅ ପଦ ଧୂଳି ମୋ ଶିରେ। ପାପ ତାପ ନାଶ ଯାଉ ମୋହର ଶିରେ ହେ, ଦିଅ ପଦ ଧୂଳି ମୋ ଶିରେ। ପାଷାଣୀ ଅହଲ୍ୟା ଯେଉଁ ପଦ ସ୍ପରଶରେ, ପାଷାଣୀ ଅହଲ୍ୟା ଯେଉଁ ପଦ ସ୍ପରଶରେ, ପାପୁ ମୁକ୍ତି ପାଇଲା ସେ ସ୍ୱାମୀ ପୁରୁଷର ରେ, ଦିଅ ପଦ ଧୂଳି ମୋ ଶିରେ। ସେ ପଦ ସମର୍ପିତରେ ମୋ ଶିର ଉପରେ, ମୋ ପରେ ସମର୍ପିତରେ ମୋ ଶିର ଉପରେ, ଦିଅନ୍ତୁ ଗଣି ମୁକତି ମାଗୁଣି ପୟର ରେ, ଦିଅ ପଦ ଧୂଳି ମୋ ଶିରେ। ମୋଠାରୁ ପାପିନୀ ନାହିଁ ଏ ସାରା ସଂସାରେ, ମୋଠାରୁ ପାପିନୀ ନାହିଁ ଏ ସାରା ସଂସାରେ। ପତି ସତୀ ଯାଉଥିଲି ଦୁଃଖ ପରାଭାରରେ, ଦିଅ ପଦ ଧୂଳି ମୋ ଶିରେ। ରକ୍ଷା କରି ଅଛ ଯେବେ ସଦା ଏ ଦାସୀର, ରକ୍ଷା କରି ଅଛ ଯେବେ ସଦା ଏ ଦାସୀର, ଏ ଜୀବନ କଟି ଯାଉ ସ୍ୱାମୀଙ୍କ ସେବାରେ ରେ, ଦିଅ ପଦ ଧୂଳି ମୋ ଶିରେ। କରୁଣା ରଖିଣ ଥାଅ ସଦା ଏ ଦାସୀର, କରୁଣା ରଖିଣ ଥାଅ ସଦା ଏ ଦାସୀର, ପ୍ରବାଜୀବ ଯାଉ ରାମ ନାମ ଗାଇ ଥରେ ରେ, ଦିଅ ପଦ ଧୂଳି ମୋ ଶିରେ ପ୍ରଭୁ ହେ, ଦିଅ ପଦ ଧୂଳି ମୋ ଶିରେ।
ମର୍କଟି ମହିଳା ହୋଇ ଏତେ ସୁନ୍ଦର, ମୁଁ କେବେ ବିଶ୍ୱାସ କରିନଥିଲି। ରେ ରୋମା, ମୁଁ ତୋତେ ଏହି ବର ଦେଉଛି, ତୁ ଚିରଦିନ ରାଜରାଣୀ ରୂପେ କାଳଯାପନ କରି ଶେଷରେ ପତି ପୁତ୍ରଙ୍କ ସମ୍ମୁଖରେ ଇହଧାମ ପରିତ୍ୟାଗ କର। ଯାଅ ଯାଅ।
ଜୟ ବୀର ଶିରୋମଣି ସୁଗ୍ରୀବଙ୍କର ଜୟ, ବୀର ଶିରୋମଣି ସୁଗ୍ରୀବଙ୍କର ଜୟ, ବୀର ଶିରୋମଣି ସୁଗ୍ରୀବଙ୍କର। ଗାଅ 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 ରେ ସର୍ବେ ମଙ୍ଗଳ ଗୀତି, ଗାଅ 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 ରେ ସୁଗ୍ରୀ କିଷ୍କିନ୍ଧାର ନୃପତି, ତାରା ରମା ପାଟ ମହିଷୀ।
ସର୍ବେ ଶୁଭେ ପୁରାନ୍ତୁ କ୍ଷିତି, ନୋହୁ ରାଜେ ବୈରୀ ରୀତି। ବୋଲେ ପ୍ରଭାକର ହେ ସୁଗ୍ରୀବର, ଧନ୍ୟ ଧନ୍ୟ ତୁମ ଉଦାର ନୀତି। ଗାଅ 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 ରେ ସର୍ବେ ମଙ୍ଗଳ ଗୀତି, ଗାଅ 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 ରେ। ମୁଁ ସର୍ବସମ୍ମୁଖରେ ପ୍ରତିଜ୍ଞା କରି କହୁଛି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଇହଧାମରେ ଥିବି, ସେତେ ଦିନ ପର୍ଯ୍ୟନ୍ତ କିଷ୍କିନ୍ଧାର କୌଣସି ବିପଦ ନାହିଁ ଏବଂ ଦିନେ ମାତ୍ର ମିତ୍ର ସୁଗ୍ରୀବଙ୍କର କୌଣସି ଅନିଷ୍ଟକର କାର୍ଯ୍ୟ କରିବି ନାହିଁ।
ମୁଁ ମଧ୍ୟ ସର୍ବସମ୍ମୁଖରେ ମୋ ପ୍ରତିଜ୍ଞା କରି କହୁଛି, ଯେତେ ଦିନ ପର୍ଯ୍ୟନ୍ତ ଏ ଧମନୀରେ ବିନ୍ଦୁଏ ମାତ୍ର ରକ୍ତ ପ୍ରଭାବିତ ହେଉଥିବ, ସେତେ ଦିନ ପର୍ଯ୍ୟନ୍ତ ମିତ୍ର ରାମଚନ୍ଦ୍ରଙ୍କ କୌଣସି ଅପ୍ରୀତି କାର୍ଯ୍ୟ କରିବି ନାହିଁ।
ମିତ୍ର, ସାବଧାନ। ରମା ବାଳୀ ନିକଟରେ ଥିଲେ ବୋଲି ଯେପରି ତୁମର ତା ପ୍ରତି ଆଦରରେ ତିଳେ ମାତ୍ର ତ୍ରୁଟି ନ ହୁଏ।
ନା ମିତ୍ର, ତାହା କେବେ ମାତ୍ର ହୃଦୟରେ ସ୍ଥାନ ଦେବ ନାହିଁ।
ତେବେ ମିତ୍ର, ବର୍ତ୍ତମାନ ସମସ୍ତ କାର୍ଯ୍ୟ ଶେଷ ହେଲା। ବର୍ତ୍ତମାନ ବର୍ଷାକାଳ ଉପସ୍ଥିତ। ଆପଣ ରାଜପରିବାର ସହ କିଷ୍କିନ୍ଧାର ରାଜଭବନରେ ଅବସ୍ଥାନ କରନ୍ତୁ। ମୁଁ ଓ ମୋ ସାନ ଭାଇ ଲକ୍ଷ୍ମଣ ଏଇ ନିକଟସ୍ଥ ମାଲ୍ୟବନ୍ତରେ ଅବସ୍ଥାନ କରିବୁ। ବର୍ଷାକାଳ ଅତୀତ ହେଲେ ଯେପରି ଆପଣ ସୈନ୍ୟ ସଂଗ୍ରହ କରି ମୋର ପ୍ରିୟାର ଅନ୍ୱେଷଣ ନିମିତ୍ତ କାର୍ଯ୍ୟରତ ହେବେ।
ନା ମିତ୍ର, ଯାହାର ଅନୁଗ୍ରହରେ ବିଶାଳକର ଅଧିକାରୀ, ତାହା ବିଷୟରେ ଭୁଲିବା ଅର୍ଥ ଜାଣିଶୁଣି ମୃତ୍ୟୁବରଣ କରିବ। ଆପଣ ନିଶ୍ଚିନ୍ତ ରୁହନ୍ତୁ।
ତେବେ ମିତ୍ର, ମୁଁ ଏବେ ବିଦାୟ ନେଉଛି।
ସାବଧାନ ବାନରପତି ସୁଗ୍ରୀବ, ରାଜବିଭୂତିରେ ମଦ ଗର୍ବିତ ହୋଇ ଯଦି ଏ କାର୍ଯ୍ୟରେ ତୁମ୍ଭେ ତିଳେ ମାତ୍ର ଅବହେଳା କର, ତେବେ ଜାଣିବ ତୁମ୍ଭର ବିପଦ ସୁନିଶ୍ଚିତ। ମୋର ଏ ବାକ୍ୟକୁ ମନ୍ତ୍ର କରି ପ୍ରତିଦିନ ସ୍ମରଣ ପୂର୍ବକ କାର୍ଯ୍ୟ କରୁଥିବ। ଯାଅ, ନିଶ୍ଚିନ୍ତରେ ଯାଅ।
ନା ଲକ୍ଷ୍ମଣ, ସେ କଥା କଦାପି ଏ ହୃଦୟରେ ସ୍ତର ଦେବ ନାହିଁ।
ତେବେ ଯାଅ, ନିଶ୍ଚିନ୍ତରେ ଯାଅ।
ଲକ୍ଷ୍ମଣରେ, ଦେଖିଲୁ, ବର୍ଷା ଆସିବାରୁ ପ୍ରକୃତି କି ସୁନ୍ଦର ବେଶ ଧାରଣ କରି ମନମୁଗ୍ଧ କରିଦେଉଛି।
ଭ୍ରାତୃଦେବ,
ନାନାବିଧ ପୁଷ୍ପ ବିକାଶ, ନବପ୍ରଲ୍ଲବିତ ବୃକ୍ଷ ସମୂହ, ମୟୂରମାନଙ୍କର ନୃତ୍ୟ, ହଂସ କାରଣ୍ଡମ ଇତ୍ୟାଦି ଆନନ୍ଦରେ ଜଳପକ୍ଷୀମାନଙ୍କର ଜଳକ୍ରୀଡ଼ା ଦୃଶ୍ୟ କି ମନମୁଗ୍ଧ କରିଦେଉଛି। ଏହି ସମୟରେ ଜନକ ନନ୍ଦିନୀ ସୀତା କି ଦୁଃଖରେ କେଉଁଠାରେ କାଳ କଟାଉଥିବ। ଆହା ମୋ ପ୍ରିୟା କାହିଁ ହୋଇ ବିକଳ, କଟାଉଥିବ ମୋହ ବିରହେ କାଳ କେ, ବିରହେ କାଳ।
କପୋଳ ଲମ୍ବି ତାର ଉନ କୁନ୍ତଳ, ମୋ ବିନା ଦିଶୁଥିବ କିନାର ଖାରରେ, କିନାର ଖାର। ଭୂଷଣ ହୀନା ମୃଦୁ ଅଙ୍ଗ ତାହାର, ମୋ ବୀର ହେ ବଳି କିନାର ଖାରରେ, କିନାର ଖାର। ଖର ନିଶ୍ୱାସ ସଦା ପକାଉଥିବ, ମଲେ ପକାଇ ପୁଣି ମୋହରି ଭାବରେ, ମୋହରି ଭାବ। ଚମକି ପଡୁଥିବ ଚାହିଁ ଚପଳା, ବଜ୍ର ଶବଦେ ହେଉଥିବ ସ୍ଥିରରେ, ଥିବ ସ୍ଥିର। ଚତୁର ରବ ଶୁଣି ସବଳେ କର, ଦେଉଳ ଥିବ ବସି ଅଙ୍ଗଲାବରରେ, ଅଙ୍ଗଲାବର। କ୍ରୂର ଦୈବ ତୁହି କଲୁ ଏ ସଲ, ନଗଲା ନେତ୍ରେ ତୋର ପ୍ରିୟା ମିଳନ ରେ, ପ୍ରିୟା ମିଳନ। ଏଥୁ ବଳି କସଳ କିସ ମହିରେ, ନାହିଁ କରୁଣା ଦାତା ତୋହର ତିଳେ ରେ, ତୋହର ତିଳେ।
ମୁଁ ବହିରେ ଥିଲି ମୁଁ ବହି।
ଭ୍ରାତୃଦେବ, ବାରମ୍ବାର ନିଜର ଅଯୋଗ୍ୟତାର ଦୋଷରେ ସ୍ତ୍ରୀ ବିରହରେ ଏପରି କାତର ବାକ୍ୟ ପ୍ରୟୋଗ ଅଧମତାର ପରିଚୟ ମାତ୍ର। ଜାଣନ୍ତି, ଆପଣଙ୍କର କାତରୋକ୍ତି ପ୍ରକାନ୍ତରରେ ନିଜ ମୁଖରୁ ନିଜ ବଂଶର କଳଙ୍କ ରଚନା ମାତ୍ର। ଯେଉଁ ବଂଶରେ ମହାପୁରୁଷମାନେ ଜନ୍ମଗ୍ରହଣ କରି ଏ ସଂସାରରେ ଅକ୍ଷୟ କୀର୍ତ୍ତି ଅର୍ଜନ କରି ଯାଇଛନ୍ତି, ଆପଣ ସେହି ବଂଶରେ ଜନ୍ମଗ୍ରହଣ କରି ଯଦି ସାମାନ୍ୟ ନାରୀ ସ୍ନେହରେ ଏପରି ପରିଚାଳିତ ହୁଅନ୍ତି, ତାହେଲେ ସ୍ୱର୍ଗସ୍ଥିତ ମହାପୁରୁଷ ବଂଶଧର ଲଜ୍ଜିତ ହୋଇନଥିବେ କି? ଏପରି ବିରହ ବାକ୍ୟ ତ୍ୟାଗ କରି ସର୍ବଗା ବୀର ଭାବକୁ ସ୍ଥାନ ଦିଅନ୍ତୁ।
ଏ ସୁନ୍ଦର ପୁରୁଷ ଦୁଇଟି କିଏ? ଏ ଜଗତରେ ଯେତେ ରାଜ୍ୟ ବୁଲିଛି, ମନୁଷ୍ୟ ଗ୍ରହଣ କରି ଏପରି ସୁନ୍ଦର ମୁଁ କେଉଁଠାରେ ଦେଖିନି। ସାକ୍ଷାତ କନ୍ଦର୍ପ ମୂର୍ତ୍ତି ମାନ ହୋଇ ରତି ବିରହରେ କ୍ରନ୍ଦନ କରୁଛନ୍ତି। ଆଚ୍ଛା, ସେଦିନ ଯେଉଁ ରମଣୀ କାନ୍ଦି କାନ୍ଦି ଲଙ୍କାପତି ରଥ ଉପରେ ବସି ଯାଉଥିଲା, ଏ କ'ଣ ତାର ସ୍ୱାମୀ କି? ଆଚ୍ଛା ପଚାରେ, ହେ ସୁନ୍ଦର, ତୁମେ କିଏ? କେଉଁ ନାରୀର ବିରହରେ ତୁମେ ଏପରି କାତର ବାଣୀ ପ୍ରୟୋଗ କରୁଛ?
ଏ କ'ଣ, ତୁମେ ବଗ ହୋଇ ମନୁଷ୍ୟଙ୍କ ପରି କିପରି କଥା କହୁଛ?
ତୁମେ କେଉଁ ଅଦ୍ଭୁତ ପୁରୁଷ? ତୁମକୁ ଦେଖିଲା ମାତ୍ରେ ମୋର ମନୁଷ୍ୟ ପରି କଥା କହିବାର ଶକ୍ତି ଆସୁଛି।
ମୋ ସ୍ତ୍ରୀକୁ କେହି ଘେନି ଯାଇଥିବାରୁ ମୁଁ ତାର ବିରହରେ କ୍ରନ୍ଦନ କରୁଛି। ତୁମେ ଯାଅ, ସେଥିରୁ କ'ଣ ପାଇବ?
ହେ ସୁନ୍ଦର, ମୁଁ କିଛି ଦିନ ତଳେ ଗୋଟିଏ ସୁନ୍ଦର ରମଣୀକୁ ରାବଣ ନେଇ ଯାଉଥିବା ବେଳେ ତାର କ୍ରନ୍ଦନ ଧ୍ୱନି ଶୁଣି ଦୌଡ଼ି ଯାଇଥିଲି। ମୁଁ ତାର ସୌନ୍ଦର୍ଯ୍ୟ ଦେଖି ଅନୁମାନ କରୁଛି ତୁମେ ସେହି ରମଣୀର ବିରହରେ କ୍ରନ୍ଦନ କରୁଛ।
ଆଚ୍ଛା ହେଉ, ତୁ କିପରି ରମଣୀକି ଦେଖିଛୁ କହି ମୋର ସନ୍ଦେହ ମୋଚନ କରିବୁ କି?
ତେବେ ଆପଣ ଏହି ଗଛ ମୂଳେ ବସନ୍ତୁ, ମୁଁ ସମସ୍ତ ଘଟଣା ଶୁଣାଉଛି। ସୁନ୍ଦର ପୁରନ୍ଦର ଗାଇ ଯେଉଁ ରମଣୀର ସୌନ୍ଦର୍ଯ୍ୟ ବାହୁ ନୁଚ ହୋଇ କାତର, ତହୁଁ ବଳି ରମଣୀଏ ଦେଖିଛି ମୁଁ ରମଣୀଏ, ଯାଉଥିଲା ବସି ବଂଶ ବାହୁର ଥର, କାନ୍ଦୁଥିଲା ଅତି ବିକଳେ, ହାରାମ ହାରାମ କହି ରଥ ଉପରେ। କରୁଅଛି ଅନୁମାନ ବାଳା ମଉଳି ମଣ୍ଡନ, ହୋଇଥିବ ପରା ତୁମ ଅଙ୍କ ମଣ୍ଡନା, ପାରିଲେ କର ଉଦ୍ଧାର ଅଛି ରାବଣର ପୁର, ପଡ଼ି ସନ୍ଦେହ ନ କର ଆଉ ଭାବନା, ବଳ ଥିଲେ ମାର ତାହାକୁ, ନୋହିଲେ ନିରାଶେ ଫେରି ଯାଅ ଗୃହକୁ।
ଧନ୍ୟ ପକ୍ଷୀ ବର ଦେଲୁ ମୋ ପ୍ରିୟା ଖବର, ମାଗ ବର ଦେବୀ ମୁହିଁ କରୁଛି ସତ୍ୟ।
ରହିବି ବର୍ଷାରେ, ଆହାର ମିଳୁ ବର୍ଷାରେ, ଯେବେ ଆଜ୍ଞା ହେଲା ଦିଅ ଏ ବର ମତେ।
ବଗି ଆଣି ଦେଉ ଆହାର, ଆନନ୍ଦରେ ଭୁଞ୍ଜୁଥାଅ ବସି ବସାର।
ଭଲ ବର ଦେଲ ଏକ ଉଚ୍ଚିଷ୍ଟ କି ଆକଳଙ୍କ, ଲାଗି ରହିଥିବ ମୋର ସାରା ଜୀବନ।
ବଲ୍ଲଭୀ ଅଧର ପାନ ପରି ତୋର ଘୋଷ ଗୁଣ ନ ରହିବ କହୁଅଛି ଖାଦ୍ୟ ଭକ୍ଷଣ।
ଧନ୍ୟ ଧନ୍ୟ ମହାପୁରୁଷ, ରାମ ପଦେ ରହିଥାଉ ପ୍ରଭା ମାନସ। ହେ ସୁନ୍ଦର, ମତେ ଏବେ ବିଦାୟ ଦିଅ।